ଡେଙ୍ଗି ଡାଉକି ଡଗଡଗି ଚୂଡ଼ାଙ୍କ ଗୁମ୍ଫା ନାନୀ ଜାଲି ଚଟୁ ବଦନା ଏତେ ଗୁଣେ ସର୍ବ ସୁନ୍ଦରୀ।
ମାନେ ଇଏ ହେଲେ ପଦ୍ମିନୀ ଜାତୀୟ ନାରୀ।
ନାରୀ ମାନଙ୍କର ଲକ୍ଷଣ।
ହଁ।
ପଦ୍ମିନୀ ଜାତୀୟ ନାରୀ ମାନଙ୍କର ଲକ୍ଷଣ।
ବୁଝ ବୁଝ।
ନାଣ୍ଡି ମୁଣ୍ଡି ଭୁକୁଣ୍ଡି।
ସଦାବେଳେ କି ରୋଗ ହେଲା କେଜାଣି, ଯେତେବେଳେ ପାନିଆ ପକେଇଲା ସେତେବେଳେ ଗୋଟିଏ ଆଡୁ ଗଲା।
ହଁ।
ଦି ଚାରି ଥରରେ ପୁରା ଲଣ୍ଡା ଲାଣ୍ଡି ମୁଣ୍ଡି।
କିଏ ସେ? ହଁ।
ଭୁରକୁଣ୍ଡି।
ବୁରକୁଣ୍ଡି।
ଖାଇଲେ ଭୁରକୁଣ୍ଡା ମୁହଁ, ନ ଖାଇଲେ ଭୁରକୁଣ୍ଡା ମୁହଁ।
ମାଇ ଭଳିଆ।
ସାଇ ପଡିଶାରେ ଘର କରିଥାଇ ପ୍ରତ୍ୟେକ ଦିନ ସମସ୍ତଙ୍କ ଘରେ ଟିକେ ସକାଳୁ ଟିକେ ନାଲି ଚା ହଉ ପଛେ ଟିକେ ହୁଏ।
ହଁ। ହଁ।
ଯଦି ପଡିଶା ଘର ଚା ପତି ନଥବ, ସେମାନେ ତାଙ୍କ ପିଲାକୁ ପଠେଇବ, କହିବେ ଯିବ ଟିକେ ସେ ଦାଦାଙ୍କ ଘର ଖୁଡିଠୁ ଟିକେ ଚା ପତି ମାଗିକିରି ଆଣିବୁ, ଆମେ ଚା କରିବା, ଚା ପତି ଆଣିଲେ ପଛେ ତାଙ୍କର ଦେଇଦବା।
ହଁ। ହଁ।
ସିଏ ଆସିବ ମାଗିବା ପାଇଁ, ସକାଳୁ ସେ ଭୁରକୁଣ୍ଡା ମୁହଁକୁ ଦେଖିକି ଆପେ ଆପେ ସେ ଫେରିଯିବ, କାଳେ ସକାଳୁ ନାହିଁ କରିଦବ।
ଆଉ ଚା ମାଗିବନି।
ପଦ୍ମିନୀ ଜାତୀୟ ନାରୀ ଆଉ।
ପଦ୍ମିନୀ ଜାତୀୟ ନାରୀ ମାନଙ୍କର ଲକ୍ଷଣ ନାଣ୍ଡି ମୁଣ୍ଡି ଭୁରକୁଣ୍ଡି କାଳ ତୁଣ୍ଡି ମାର୍ତଣ୍ଡି।
କାଳତୁଣ୍ଡି।
ଇଏ ତୁଣ୍ଡରୁ ସଦାବେଳେ କାଳ କଥା ବାହାରୁଥିବ।
ମାନେ
ମୋ ସ୍ତ୍ରୀ ମୁଁ ଏଇଠି କହିଛି କାଲି 10ଟା ଭିତରେ ଘରେ ପହଞ୍ଚିବି, ଯଦି 11ଟା ହେଇଗଲା କହିବେ ଏତେ ବାଟ ଯାଇଥିଲା, ଆଉ କଣ କୋଉଠି ଗାଡି ଧକ୍କା ହେଲା ନା କଣ ବା?
କହିଲା ଗାଡି ଧକ୍କା।
ଆରେ କାଳ ପରା ବାହାରିବ ତା ପାଟିରୁ। କାଳ ତୁଣ୍ଡି ମାର୍ତଣ୍ଡି
ହଁ।
ହଁ।
ଡେଙ୍ଗି ଡାଉକି ଡଗଡଗି।
କାନେ।
ଡେଙ୍ଗି, ମୁଁ ଏତିକି ଉଚ୍ଚା, ସେ ଏତିକି ଉଚ୍ଚା, ମୋ ମାମୁଁ ଠିକ କରିଛି।
ହଁ।
ହେ ଭଗବାନ।
କହିଲା ବଡ ଶ୍ରେଣୀଆ ପିଲା ଗୋଟେ ନେଇ ଆଇଲେ ଯାହା ପୁଅ ଝିଅ ହବ ସବୁ ଡେଙ୍ଗା ଡେଙ୍ଗା ପୁଅ ଝିଅ ହବ, ତମର ସବୁ ଟୁମା ଟୁମା।
ଭାରି। ହଁ।
ବଡ ଶ୍ରେଣୀଆ ମାନେ ଭଲ ଟିକେ ଉଚ୍ଚା ଝିଅ ଦେଖିକି ଆଣିଲେ ଯାହା ପୁଅ ଝିଅ ହବ ଟିକେ ଉଚ୍ଚା ଉଚ୍ଚା ହବ।
ହଁ। ଆରେ ଭାରିରୁ ବି ହାଣ୍ଡିଆ ଟିକେ କାଢିଦବ ବିନା
ରହ ରହ, ଡେଙ୍ଗି ଡାଉକି ଡଗଡଗି, ଡାଉକ ଭଳିଆ ଡଗ ଡଗ ମାଡ଼ିଯିବ। ଆମ ଗାଁରେ 9ଟା ବେଳକୁ ଟାଇମ ପାଣି ଦବ, ପୁରା ଟ୍ରାକ୍ଟର ବାଲା ଆସିବ, ଏମିତି ବଡ ଡ୍ରମଟା ଭିଡିକିରି ଆଣିଦବ, ତାରି ପଛପଟୁ ଟ୍ୟାପ ଖୋଲା ହବ, ସବୁ ମା ମାନେ ଝିଅ ମାନେ ସବୁ ପାଣି ନେବେ।
ହଁ। ହଁ।
ମୋ ସ୍ତ୍ରୀ ପଛୁଆ ବାହାରିବ, ଏମିତି ଡଗ ଡଗ ମାଡ଼ିଯିବ, ସମସ୍ତଙ୍କୁ କାଟିକି ଯାଇ ଟ୍ୟାପ ମୁହଁରେ ଗରା ଥୋଇବ।
ହଁ।
ହେ ବାପ।
ଡେଙ୍ଗି ଡାଉକି ଡଗଡଗି ଚୂଡ଼ାଙ୍କ ଗୁମ୍ଫା ନନି।
ହଁ। ଚୁଡାଙ୍କ ଗୁଫା ନନି।
ଚୂଡ଼ା କଣ ଦେଖିଛ ଟି?
ଖାଲିଆ ଘରକୁ ଯିବନି।
ଚୁଡା କଳ ଦେଖିଛି।
କୁଣ୍ଡ ଭଳିଆ କୋରଡିଆ କୋରଡିଆ, ତା ଭିତରେ ଚୂଡ଼ା ଧାନ ପଡିବ, ତାପରେ ଚୂଡ଼ା ବାହାରିବ।
ହଁ।
ହଁ।
ଗୁମ୍ଫା ନନି, ତା ନୟନ ଗୁଡାକ ଚୂଡ଼ା କଳ ଗୁମ୍ଫା ଭଳିଆ, ଗୁମ୍ଫା
ପଦ୍ମିନୀ ଜାତୀୟ ନାରୀ ଆଉ।
ଯାହା ହଉ।
ଭିତରେ ସେ ଆଖି ଅଛି। ଚୂଡ଼ାଙ୍କ ଗୁମ୍ଫା ନନି ଜାଲି ଚଟୁ ବଦନା।
ଜାଲି ଚଟୁ।
ବଦନା କହିଲେ ମୁଖ, ଜାଲି ଚଟୁ ଦେଖିଦବ ଛଣା ହାଇ, ଚାରିଆଡେ ସବୁଆଡେ ଖାଲି କଣା କଣା, ତାର ସଦାବେଳେ ଶୁଖିଲା ବ୍ରଣ ବାହାର ତ ଏମିତି ଚିପିକି ବାହାର କରିଦେଇଥବ।
ବଦନ ମୁଖ। ହଁ। ହଁ। ହଁ।
ଯେତେବେଳେ ପାଉଡର ଏମିତି ଲଗେଇଦବ, ସତରେ ଜାଲି ଚଟୁରେ ଯେମିତି ପାଉଡର ନେଶା ହେଲେ ଯେମିତି ଦେଖାଯାଏ, ସେମିତିଆ ଫୁଟୁ ଫୁଟିଆ ଫୁଟୁ ଫୁଟିଆ ଫୁଟୁ ଫୁଟିଆ ଚାରିଆଡେ ଜାଲି ପଡିଛି।
ହଁ। ନାଇଁ ମାନିବାକୁ ପଡିବ।
ଜାଲି ଚଟୁ ବଦନ ଏତେ ଦୁଗୁଣ ସର୍ବ ସୁନ୍ଦରୀ।
ବସ ବସ।
ଏଇଭଳିଆ ଲକ୍ଷଣ ଥିଲା ତାକୁ ପଦ୍ମିନୀ ଜାତୀୟ ନାରୀ ବୋଲି କହିବ।
ହଁ, ବସ।
କାଲି ଆଉ ତ ଘରକୁ ଯିବନି।
ଆଉ ଦେଖି ଦେଖି ଦେଖି
ଏ ମୋ ପାଇଁ ବାପା ଖୋଜୁଛନ୍ତି।
କଣ ଖୋଜୁଛନ୍ତି ଏ ବା?
ଏ ମା, ତୁମେ ବଡ ହେଲେ ଭାରି ଦୁଷ୍ଟ ହବ।
ଏ ତେରିକା,
ସେ କଣ ବଡ ହେଇନି? ଆରେ ସେ ବଡ ହେଇନି।
3.5 ଫୁଟ ଉଚ୍ଚା ହେଇଛି, ବଡ ହେଲାଣି କଣ?
ଓହୋ, ଉଚ୍ଚା ଆଉ।
ହଁ।
ଆଉ ବଢିବି ମୁଁ।
ଡାକ୍ତର ବର।
ଏ ୱାର୍ଡ ମେମ୍ବର ଚଳିବ?
ନା।
ତୁ ଡାକ୍ତରରେ ଅଛୁ, ମୁଁ ୱାର୍ଡ ମେମ୍ବରରେ ଅଛି।
ଏ ମୋ ପାଇଁ ମମି ଖୋଜୁଅଛି
ତୋ ମା କଣ ଖୋଜୁଛି ତୋ ପାଇଁ?
ଇଞ୍ଜିନିୟର।
ବେକାର ବେକାର, ତୁ ନବୀନ କି ନହେଲେ ଆଶା କଲୁ।
ଏ ଭଗବାନ, ଏ ମୁଁ ଏମିତି ଗୋଟିଏ ଝିଅ,
ତୁ ଟୋନ ତ ହେଇଛି ମର୍ଦ ଟୋନ, ତୁ ଝିଅ ଛି ଛି। ଦେଖେ କେମିତି ଝିଅ ତୁ।
ମୋ ପାଇଁ ମୁଁ ଖୋଜୁଛି ପୁଅ।
ହେ ତୁ ଗୋଳ ବାଇଜା,
କାହିଁକି?
ସେଠି ବହୁତ ଅଛନ୍ତି।
ଏ ମା,
ଏ ବା
ଏ ସମୟ ସମ୍ବାଦ ଧରିତ୍ରୀରେ ଦେବୀ।
ପ୍ରମେୟରେ ଦଉନୁ, ପ୍ରମେୟରେ।
ନାଇଁ, ଶ୍ରାବଣ ମେଲା ଦେଇଛି।
ହଁ।
ଆଉ ତାଜା ଖବର, ହାୟ ହାୟ ତାଜା ଖବର।
ବାପା ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ବାବା। ହଁ ହଁ, ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ଆରେ ସମୟ ସମ୍ବାଦ ଧରିତ୍ରୀରେ ଦେବୀ।
ତାଜା ଖବର
ତାକୁ ଶୁଙ୍ଘେଇ ଦିଅ।
ତାକୁ କଣ ଶୁଣେଇବ?
ଆରେ ଶୁଙ୍ଘେଇବନି?
କାହିଁକି?
ମୁଁ ଦିନେ ଯାଇଥିଲି ଗୁହାଳକୁ କୁଟା ପକେଇବାକୁ।
ହଁ।
କୁଟା ପକଉ ପକଉ ଆମ ଗାଈ କୁଦି ଦେଲା।
ହଁ ହଁ।
ମୋ ଜେଜେ କହିଲା ତାକୁ ଶୁଙ୍ଘେଇ ଦେ।
ହଁ।
ମୁଁ କହିଲି ଶୁଙ୍ଘେଇ ଦେଲେ କଣ ହବ?
କଣ ହବ?
ନା ସକାଳକୁ ଦରଜ କମିଯିବ।
ହଁ।
ସେ କୁଦି ଦେଲା, ତାକୁ ଟିକେ ଶୁଙ୍ଘେଇ ଦିଅ।
ଆରେ ସିଏ ସିନା ଗାଈ, ଇଏ କଣ ଆମ ଗାଈ?
ଆରେ ଗାଈ ନ ହଉ, କଥାରେ ଅଛି ପରା,
ଆଉ?
କଣ?
ଗାଈ ମାଇ ଉଭୟ ସମାନ।
ଭଗବାନ, ମତେ ଭାଇ କହୁଛି ଲୋ।
ଆରେ ସେ ପରା ଆମ ନିଲୁ।
ଆଜି ଲୁ ପରା, ତାକୁ ପାଲା ଜଗତରେ ସମସ୍ତେ କହୁଛନ୍ତି ମାଇଆ, ମୁଁ ଆଉ କଣ ଅଧିକା କହିବି? ନାଇଁ।
ନାଇଁ ତ ଆଉ ଆର ପାଲକୁ ମତେ ଦିଦି ଡାକିବନି।
ନା।
ଏ ମା।
ଏ ବା।
ଓଏ ବା।
ଓଏ ମା।
ଓଏ ବାବୁଜି।
ଓ क्या हुआ?
ଏତେ ରେଣ୍ଡି ରୁଣ୍ଡ କା ଲେଣ୍ଡି ବଜନା କି ନାନି।
ଏ ଉଚୁର ମା ତୁଣ୍ଡ ପାଣ୍ଡୁ ନଲକୁଣ୍ଡ ବାଲକାଣ୍ଡ ରଣ୍ଡ କଣ୍ଡେ।
ତୁମେ ଖାଇଛ ନା?
ଏ ନଲକାଣ୍ଡ ନଲକୁଣ୍ଡୁ।
ଏ ବୟସ 22।
ବୟସ ରୂପରେ ମୁରାଣୀ।
କେଉଁ ଦେଶ?
ରାଜା ପୁଅ କରିନେ ବଟି ଗଧାଣି। ବୟସ ରୂପରେ ମୁରାଣୀ, କେଉଁ ଦେଶ ରଜା ପୁଅ କରିନେ ବଟି ଗରାଣୀ।
କୁଆରୀ କଣ୍ଢେଇ କିଏ ମତେ ବାହା ବସିଛି।
ମତେ କୁଆରୀ କଣ୍ଢେଇ କିଏ ମତେ ବାହା ଅଛି କିଏ।
ଆରେ ସାର ବଜାର ନଗରରେ ଦେଲେ ତାଜା ଖବର।
ତାଜା ଖବର, ତାଜା ଖବର, ମୋ ପାଇଁ ବାପା ଖୋଜୁ
ମୋ ପାଇଁ
ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
ଏ ମା।
ତୁ ଆଜି ଯାକେ ବାଡେଇ ହେଇକି ଅଛୁ?
ବାଡୁ ନାଇଁ, ବାଡୁଅ କହୁନା।
ବାଡୁଅ କଣ? ତୁ ପୁଅ ପିଲା?
ଆଉ?
ପୁଅ ପିଲା ବିବାହ ନହେଲେ ବାଡୁଅ, ଝିଅ ପିଲା ବିବାହ ନହେଲେ ବାଡେଇ।
ବାଡେଇ ନା ଛେଚି?
ତୋ ମା ଏମିତି ଖୁଣା ଗୁଣା ବୁଲି ବୁଲିକି ବୁଲି ବୁଲିକିରି ତୋ ବୟସ କଣ ହେଲାଣି, ଆଉ ତୋ ପାଇଁ ଅଛନ୍ତି?
ନାହାନ୍ତି।
ଆରେ ତୋ ସତିକି ଆଉ ପିଲା ନାହାନ୍ତି।
କଣ?
ତୁ ୟୁକ୍ରେନ ଯା।
ୟୁକ୍ରେନ ଗଲେ କଣ ହବ?
ସେଠି ଘୋଷଣା କରିଛନ୍ତି ତାଙ୍କ ରାଷ୍ଟ୍ରପତି, 10ଟି ପୁଅ ଝିଅ ଜନ୍ମ ଦେବା, ତାକୁ 10 ଲକ୍ଷ ପୁରସ୍କାର ଦିଆଯିବ।
କଣ? କଣ କହୁଛ?
ଆରେ ଯୁଦ୍ଧରେ ସବୁ ମରିଯାଇଛନ୍ତି।
ହଁ।
ସେଇଠିକି ଯାହାହେଲେ ପ୍ରଡକ୍ସନ କରିବୁ, 10 ଲକ୍ଷ ଟଙ୍କା ତମ ଗାଁକୁ।
ମୁଁ କଣ ଇଟା କଳ ନା କଣ କହୁଛି 10ଟା? ଏ ଛନା ଛ ଦାମାନ ରୂପ ଯୋଉ ବନା ଯେତେ ବାଧା
ଆସିଲେ ବି ମନ, ଯେତେ ବାଧା ଆସିଲେ ବି ମାନେ ନାହିଁ ମୋର ମନ, ଯେତେ ବାଧା ଆସିଲେ ବି ମାନେ ନାହିଁ ମୋର ମନ।
ମାନେ ନାହିଁ ମୋର କୁମାରୀ କଣ୍ଢେଇ କିଏ ମୋର ହାତ ଧରି ନେବ କିଏ?
ମୋର କୁମାରୀ ଖଣ୍ଡେଇ ଦିଏ ମତେ ହାତ ଧରି ନେବ ଯିଏ।
ଆରେ ସାରା ବଜାର ନଗର
ଏ ଖବର, ଦାଦା ଖବର, ମୋ ପାଇଁ ବାପା ଖୋଜୁଅଛେ ଡାକ୍ତର।
ତାଜା ଏ ମୋ
ମୋ ପାଇଁ ବାପା ଖୋଜୁଅଛେ ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
ଜୟ ଜଗନ୍ନାଥ। ମାନନୀୟ ସୁଧୀ ଦର୍ଶକ ସମାଜ, ଉପସ୍ଥିତ ମୋର ମଉସା ମାନେ, ମାଉସୀ ମାନେ, ଭାଇମାନ ଏବଂ ଭିଣେଇ ମାନ।
ସମାଜ, ହଁ। ହଁ। ହଁ ହଁ। ଆରେ ଭିଣେଇ କଣ?
ଭାଇ ଏବଂ ଭଉଣୀ ମାନେ।
ଭିଣେଇ ବି ଅଛନ୍ତି।
କଣ ଭିଣେଇ ଅଛନ୍ତି?
କହିବାର ଅର୍ଥ ଜାଣିପାରୁନା କି?
କଣ ଅର୍ଥ?
ଆମେ ଏ ଜାଗାକୁ ଆସିଛେ ପାଲା ଗାଇବା ପାଇଁ।
ହଁ।
ବହୁତ ବାଟରୁ ଆସିଥାଏ।
ହଁ।
ଆମ ଘର ପୁରୀ ଜିଲ୍ଲା ଡେଲାଙ୍ଗ।
ହଁ।
ପାଲା ଆଜି ଏଠି ଆମେ ଗାଇଲେ।
ଆଚ୍ଛା।
ପାଲା ଗାଇ ସାରିକି ଆମେ ଘରକୁ ପଳେଇବା।
ଆଚ୍ଛା।
ସନ୍ଧ୍ୟା ବେଳକୁ ଯୋଉମାନେ ପାଲା ଦେଖିବା ପାଇଁ ଆସିଥିବେ ସେ ସବୁ କୁହାବୋଲା ହେବେ।
ହଁ।
ତ ଯାହା ହଉ, ସେ ବାବୁଘର କୋଉଠୁ ଆଣିଥିଲେ କି ସେ ପାଲା ବାଲାଙ୍କୁ?
ହଁ।
ନା ସେ ପୁରୀ ଜିଲ୍ଲା ଡେଲାଙ୍ଗରୁ ଆସିଥିଲେ।
ହଁ।
ଯଦି ପାଲା ଭଲ ଲାଗିଥିବ ତାଙ୍କୁ, ସେମାନେ କୁହାବୋଲା ହେବେ, ଯାହା ହଉ, ସେ ଶଳାକୁ ମାନିବାକୁ ପଡିବ।
ହଁ। ହଁ।
ଆଉ ସେ ଶଳା ଭଲ ପାଲା କଲେ ବା, ଯାହା ହଉ ଏତେ ବାଟରୁ ଆସିଥିଲେ, ସେ ଶଳା ଭଲ ପାଲା କଲା।
ନା ନା କରିଛନ୍ତି।
ଯଦି ପାଲା ଭଲ ହେଲା, କହିବେ ସେ ଶଳା ବଢିଆ ପାଲା ବାଲା।
ଆଚ୍ଛା।
ହଁ।
ଯଦି ଖରାପ ହେଲା ପାଲା, ସକାଳୁ କୁହାଗଲା ହେବେ, ଏତେ ବାଟରୁ ଆସିଥିଲେ, ସେ ଶଳା ଖଡା ଖିଆ କିଛି ନୁହଁ।
କିଛି ନୁହଁ ଭିଡକୁ।
ମାନେ ଭଲ କଲେ କହିବେ ଶଳା, ଖରାପ ପାଲା ହେଲେ କହିବେ ଶଳା।
ହଁ।
ସେ କାଲି ଶଳା କହିବେ ଠିକ, ମୁଁ ଆଜିଠୁ ଭିଡେଇ କହିଥିଲି, କଣ କ୍ଷତି ହେଲା?
ହଁ।
ଯା ହଉ, ହଁ ହଉ ହଉ।
ଯୋଡ଼ିଏ ଦାନ ଶ୍ରେଷ୍ଠ।
କଣ ଯୋଡିଏ ଦାନ ଶ୍ରେଷ୍ଠ?
ନାଚିଲା, କେହି କିଛି ଦେଲେନି, ମୁଁ ତାକୁ ଦେବି।
କଣ ଦବୁ?
ଅନ୍ନଦାନ ଆଉ ବସ୍ତ୍ର ଦାନ, ଯୋଡ଼ିଏ ଦାନ ଶ୍ରେଷ୍ଠ।
ଅନ୍ନଦାନ ତୁ ଦେଇପାରିବୁ?
ନାଇଁ, ଏଠିକି ଆମେ ଆସୁଛୁ ଖାଇବା ପାଇଁ, ଏଠିକି ଆମେ କୋଉଠୁ ଦବୁ?
ବସ୍ତ୍ର ଦାନ କରିପାରିବୁ?
ବସ୍ତ୍ର ଦାନ ଦେବି।
ହଁ ହଉ, ଦିଅ, ବସ୍ତ୍ର ଖଣ୍ଡିକ ଦେଇଦିଅ।
ଉଠ ଉଠ ମା, ଉଠ।
କାହାକୁ ଡାକୁଛ?
ତମକୁ ଦେବି ପରା।
ମତେ କାହିଁ ଡାକୁଛ? କଣ ତମେ ଦବ?
ବସ୍ତ୍ର ଦାନ ଦେବି।
ଏ ମା, ତମକୁ ତ ତମକୁ ବାପା ଟଙ୍କିକିଆ ଚାଉଳ ଖାଇ ପ୍ଲାଟଫର୍ମ ସାଇକି ମଣିଷ କରିଛନ୍ତି।
ହଁ।
ତେମେ କଣ ମତେ ଦବା?
ଆରେ ସେ କ୍ଷତି ହେଲା କଣ?
ଆଉ ତେମେ କଣ ମତେ ଦବ?
ଏଡେ ବଡ ପ୍ରଧାନମନ୍ତ୍ରୀ, ସେ ଯାହି ତାହି ପ୍ରଧାନମନ୍ତ୍ରୀ?
ଆଉ
ସେ ତ ପୁଣି ବେଳ ପଇଲେ ତାଙ୍କ ଦୁଃଖ କଥା କହୁଛନ୍ତି।
ହଁ।
ଆଉ ସେମିତି ପିଲା ବେଳେ କଣ ଆମେ ଦୁଃଖ କରିଥିଲୁ, ଏଇନା କଥା ଆମେ କହିବା ନା।
ହଁ, କଣ ଦବା କଥା ଦିଅ ବେକି।
ନେ ନେ, ଏଇଟା ନେ, ତମ ଗାଁରେ ଗାଧେଇ ସାରିକି ଏଇଟାକୁ ବଦାଳିକିରି ଆସିବୁ।
ଏ ମା, ଦିଦି ଦେଖିଲେ ଟିକେ କେଡେ ଧଡ଼ସର କହିଲା।
ତମ ଗାଁ ପକ୍ଷରୁ ଏଇଟା ବଦାଳିକି ଆସିବୁ, ନେ।
ଆଏ, ମତେ ତ 5.5 ମିଟର କପଡା ପାଉନି, ହାତେ କପଡା ନେଇ ମୁଁ କଣ କରିବି? କେମିତି ପିନ୍ଧିବି?
କାହିଁକି?
ମୁଁ ମାଇପି ଲୋକ, କେମିତି ଏଇଟା ବଦଳିବି?
ଆଡଜଷ୍ଟିଂ କଲେ ବଳିବ। ତୋର କୋଉଠି କଣ ଅସୁବିଧା ହବ ପଚାରୁନୁ ମତେ।
ମୁଁ ଗାଧେଇ ନେଇକି ଯିବି ଏଇଟା।
ହଁ, ଗାଧେଇକିରି ସେଠୁ ତାକୁ ବଦଳିକିରି ଆସିବୁ।
ବଦଳିକି ଆସିବି?
ହଁ।
ଆଚ୍ଛା ମାମୁଁ, ଯଦି ଡାହାଣ ପଟୁ ଲୋକ ଆସିବେ?
ଏଇ, ଏମିତି ଡାହାଣ ପଟେ ଦେଇକି ଯିବୁ।
ଆଉ ତିନି ପଟେ ସେମିତି ଖୋଲା ଥିବ?
କିରେ, ଡାହାଣ ପଟେ ତ ଲୋକ ରହିଲେ, ସିଆଡେ ଖୋଲା ଥାଉ।
ଆଚ୍ଛା, ଯଦି ବାଁ ପଟୁ ଲୋକ ଆସିବେ?
ବୁଲେଇ ଦେବୁ ବାଁ ପଟକୁ।
ଆଉ ତିନି ପଟେ ଖୋଲା ଥିବ?
କିରେ, ବାମ ପଟେ ତ ଲୋକ ରହିଲେ, ସିଆଡେ ଫାଙ୍କା ଥାଉ।
ଆଉ ଯଦି ପଛରୁ ଆସିବେ?
ଏମିତି ବୁଲେଇ ଦେବୁ ପଛ ଆଡେ।
ଆଉ ତିନି ପଟେ ଖୋଲା ଥିବ?
ହଁ, କିରେ, ପଛ ଆଡେ ତ ଲୋକ ରହିଲେ, ଆଉ ଆଗା ଆଡକୁ କାହିଁ ଦବୁ?
କେମିତି ପେଟେଇକି ପଡେ? ଆଚ୍ଛା, ଯଦି ଆଗ ଆଡୁ ଲୋକ ଆସିବେ?
ବୁଲେଇ ଦେବୁ ତାକୁ ଆଗ ପଟକୁ। କିରେ, ଆଗା ଆଡେ ତ ଲୋକ ରହିଲେ, ସିଆଡେ ଫାଙ୍କା ଥାଉ।
ଓହୋ, ଚାରି ଛକ ହେଇଥିବ, ଟ୍ରାଫିକ ଜାଗା ହେଇଥିବ।
ହଁ।
ମୁଁ କୋଉଆଡେ ପୁରୁଷ ଲୋକ ଚାରିଆଡେ ଆସିଥିବେ, କୋଉ ପଟି ଘୋଡେଇବି?
ସେଇଠି ବୁଦ୍ଧି ଖଟାଇବୁ।
ବୁଦ୍ଧି କଣ ଖଟେଇବି?
ଦେଖିବୁ, କପଡା ଛୋଟିଆ ଟିକେ ପାଉନି, ତାକୁ ଏମିତି ଚଉତି ଦବୁ, ମୁଣ୍ଡ ଉପରେ ଥୋଇଦବୁ, ଜୋରକିରି ବସି ପଡିବୁ।
ଏ ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର
ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
ଆଉ ଶୁଣିବେ ଗୁଣିକ ଜନ ଦେଇ ଧୀର ମନ,
ସୁନ୍ଦରୀ କେମିତି ହେଲା,
ଆଉ ରହିବା ଠାବରୁ ନ୍ୟାୟ ହେବ ଆଲୋଚନା।
କୋଉ ପାଣିରେ ଗାଧଉଥିଲା,
ଆଉ ଏଇଠାର ନ୍ୟାୟମାନ ଏଠାରେ ରହିବ।
ତମ ଘର କଥା ଏମିତି ଯାଉଛି, ତୋ ଭାଇକି ମିଠାଇ ଦଉଛି।
ସବୁ ବିଷୟ ବସ୍ତୁକୁ ବାପା ମନ ବଳିଯିବ।
ଏ ବାଇଲା ଲୋ, ଏ ବାଇଲା ଲୋ, ଆଖି ତାର ବାଇଲା ଲୋ, ରସିକିଆ
ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।
ଏ ପୁରୁଣା କଥା ତ ପରା ପୁରୁଣା ଅଟଇ,
ଏଇ କିନି ବାଲି କିନି ବାଲି,
ଏ ପୁରୁଣା କଥାରେ ସିନା ମଉଜ ଅଛଇ।
ଏ କେତେବେଳୁ ପତଳା ଯାଇ
ମେଲି
B for apple apple, B for banana.
ଏ କଣ ଏଇଆ ପଡିଛି?
ଆରେ ତତେ କଣ ଥିଲା?
ବୁଲି ବୁଲି ମୁଇଁ କରୁଛି ବାଳ ବେପାର, ବୁଲି ବୁଲି ମୁଇଁ କରୁଛି ବାଳ।
ବାଳ ବେପାର।
ଆରେ ହେଇ,
ସେଥିରେ ବେଶୀ ଲାଭ ବା,
ଆଲୋ, କିଲୋ 6000 ଟଙ୍କା ବାଳ ଦେବତା।
ନ ପାଟି କରନି।
ବହୁତ ଲାଭ ସେଥିରେ।
ହଁ ଲୋ, 6000 କିଲୋ।
ଆଜ୍ଞା ମାନେ ବିଚାର କରିବେ।
ଥଣ୍ଡା ହେଇଗଲା।
ଆଜି ଯାଜ୍ଞସେନୀ ସେବା କରିଲେ ଆଜ୍ଞା।
ହଁ ହଁ
ଦିନ ପରେ ଦିନ ଅତିବାହିତ ହୋଇକରି ଚାଲିଛି।
ହଁ,
ସମସ୍ତ ସ୍ୱାମୀ ମାନେ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ଆଣିକରି ଆଜ୍ଞା ପହଞ୍ଚଉଛନ୍ତି।
ବାବା।
ଧନରେ ଏକାକିନୀ କୁଟୀରରେ ବସିଛନ୍ତି ଆଜ୍ଞା ରାଜଦୁଲାରୀ ଯାଜ୍ଞସେନୀ।
ହଁ
ନୟନରୁ ଅଶ୍ରୁଧାର ଲୋତକ ଗଡି ଚାଲିଛି।
ହଁ
ବିଚାର କରୁଛନ୍ତି ସ୍ୱାମୀ ମାନେ ସନ୍ଧ୍ୟା ବେଳେ ଆସୁଛନ୍ତି, ରାତ୍ରରେ ରହିକରି ପୁନର୍ବାର ସକାଳୁ ସକାଳୁ ଚାଲିଛନ୍ତି ଯେ ଯାହା କାର୍ଯ୍ୟରେ। ଏତିକି ବେଳେ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ଗଛର ବକଳକୁ ଧରି ସଂଗ୍ରହ କରି ଫେରୁଥିବା ସମୟରେ ଦେଖିଦେଲେ ଆଜ୍ଞା ଯାଜ୍ଞସେନୀ କୁଟୀରରେ ବସିଛନ୍ତି।
ହଁ
ଯାଜ୍ଞସେନୀଙ୍କର ମୁଖ ମଳିନ ପଡିଯାଇଛି, ନୟନରୁ ଅଶ୍ରୁଧାର ଲୋତକ ଗଡି ଚାଲିଛି।
ହଁ।
ତୃତୀୟ ପାଣ୍ଡବ ଅର୍ଜୁନ ଡାକୁଛନ୍ତି,
ଏତେ ବୟସ୍କ ଇଏ, ୟାଙ୍କର କେତେ ମିଳୁଛି?
କଣ?
500 କି 700 ନା? 500 ହେଇଥିବ, 700 ପାଇଁ ବୟସ ହେଇନି।
ଆରେ କଣ ମିଳୁଛି?
ଭତ୍ତା ହାତରେ କାଚ ନାହିଁ।
ଷ୍ଟାଇଲ
ଆରେ ସେ ପରା ଆମ ନୀଲୁ, ଜାଣିପାରୁନ?
ଓହୋ, ଏ ଦ୍ରୌପଦୀ ରୋଲ କରୁଛି।
ମୁଁ ଦ୍ରୌପଦୀ ରୋଲ କରେ।
ହଁ
ଆଉ ଟିକେ ଅଳତା ପିନ୍ଧି ନଥାନ୍ତୁ ତ, ରୋଲଟା ଆଜି ଅଛି, ତୁ ଗୋଟେ ଅଳତା ପିନ୍ଧି ନଥାନ୍ତୁ।
ଓହୋ, ପାର୍ଲର ଯାଇଛନ୍ତି ଅଳତା ଲାଗି।
ଛି ଛି ଛି।
ଆଜ୍ଞା, ଏଇଠି ଡାକୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ହଁ,
ଏମିତିକା ଡାକୁଛନ୍ତି ଗୋଟିଏ ପଦ ଆଜ୍ଞା। ବାପାରେ
ଏଇ
କରେ ସରସିଜ ସିଏ ନୟନ ମନେ କାହିଁକି ଦୁଃଖ ସରସିଜ ନୟନ, ମନେ କାହିଁକି ଦୁଃଖ ସରସିଜ ନୟନ, ମନେ କାହିଁକି ଦୁଃଖ ସରସିଜ ନୟନ।
ଏଇ,
ଅନ୍ଧକାର ଦୂରାଇ
ଦୂରେଇ ଗଲାଣି।
ମିଳିବ ଦାମ୍ପତ୍ୟ ସୁଖ। ହେ ସରସୀ ନୟନା,
ହେ କଣ?
ଇଏ ତମ ମନ କାହିଁକି ଦୁଃଖ?
ହେ।
ଇଏ ଅମା ଅନ୍ଧକାର ଦୂରେଇ ଗଲାଣି, ଅଚିରେ ମିଳିବ ଦାମ୍ପତ୍ୟ ସୁଖ।
ହଁ
ଆମ ଜୀବନର ସବୁ ଦୁଃଖ ଦୂରୀଭୂତ ହେଇଗଲାଣି, ଆମ ଦାମ୍ପତ୍ୟ ଶିଖର ଜୀବନ ସୁଖମୟ ହବାକୁ ଗଲାଣି।
ହଁ ହଁ ହଁ।
ଉଠ।
କୁସୁମିତ ହେଲେ ନଳିନା, ମଧୁବ୍ରତ ଦେବ ଚୁମ୍ବନ। କହିଲେ ଲଳିନା, ମଧୁବ୍ରତ ଦେବ ଚୁମ୍ବନ। ହେଲେ ଲଳିନା, ମଧୁବ୍ରତ ଦେବ ଚୁମ୍ବନ। ବ୍ରତ ଦେବ ଚୁମ୍ବନ, ମଧୁବ୍ରତ ଦେବ ଚୁମ୍ବନ।
ନାହିଁ କାହିଁ କରୁ ମନେ କି ବୁଝେ ନା,
ନାହିଁ କାଏ କରୁ ମନ କି ମାନେ ନା,
ମନେ ଘୋଡ଼ାଇ।
ରଖିଛ ମୁଖ ସରସିଜ ନୟନା, ମନେ କାହିଁକି ଦୁଃଖ ସରସିଜ ନୟନା।
ହେ ସରସୀ ନୟନା,
ହେ କଣ?
ଉଠ ଉଠ ପ୍ରିୟତମା ଉଠ। କଣ ହେଇଛି? ଉଠ ନା, ଉଠ। ମାନ ଭାଙ୍ଗ, କଣ ହେଇଛି? ତୁମେ କାହିଁକି, କୋଉଥିପାଇଁ ତୁମେ ମନ ଦୁଃଖରେ ବସିଛ ଆଜ୍ଞା?
ଇଏ ପ୍ରକୃତ ଯାଜ୍ଞସେନୀ ଇଏ।
ହଁ।
ଏ 4ଟା ବେଳେ ସେଭିଂ ହଉଥିଲା। ହଁ, ଇଏ ପ୍ରକୃତ ଏଠି ସେ।
ଆରେ ହଁ ପରା।
ହେ, ଆଗ ଗୋଡ ଫାଟିଛି।
ବେଶୀ ସମୟ ନେବେନି।
ନା।
ଶୀତ ଗଲାଣି, ଗୋଡ ଫାଟିଛି ଆଙ୍କର।
ଭାଇ, ଗୋଟିଏ ପଦ ମିଶାଣ ଥିବ, ଫେଡ଼ାଣ ଥିବ, ହରଣ ଥିବ, ଏଇ ଚତୁଷ୍ପଦୀଟାରେ ବାଙ୍କା ଦାସ ଆଜ୍ଞା।
ହଁ।
ଗୋଡ ବାଇଲି ବାସି ବାଙ୍କା ଦାସ।
ଗୋବର ମାରୁନା।